ହ୍ୟାଲୋ ଦୋସ୍ତ, welcome to my new vlogs। ଦେଖନ୍ତୁ, ମୁଁ ଆଜି ଆସିଛି, ଆପଣ ଜଙ୍ଗଲ ଦେଖିପାରୁଥିବେ। ସ୍ପେଶିଆଲ ଯେହେତୁ ଜଙ୍ଗଲ ଏରିଆ, ବାବା ଭୀମେଶ୍ୱର ବିଜେ ହେଉଛନ୍ତି ସେକେଣ୍ଡ ପାଣ୍ଡବ, ଦ୍ୱିତୀୟ ପାଣ୍ଡବ ଯୁଧିଷ୍ଠିରଙ୍କ ପରେ ଅର୍ଜୁନ, ଯୁଧିଷ୍ଠିରଙ୍କ ସାନ ଭାଇ, ଅର୍ଜୁନଙ୍କର ବଡ଼ ଭାଇ। ଆପଣ ଜାଣିଥିବେ, ପ୍ରଭୁଙ୍କ ଡୋରି ନଥିଲେ ଆପଣ ସ୍ପେଶିଆଲ ତ କିଛି ଜିନିଷ ଯେଉଁ କହନ୍ତି, ଆପଣଙ୍କର ଦର୍ଶନ ମିଳେନି ପ୍ରଭୁଙ୍କର। ଯଦି ବୋଉ ପ୍ରତି ଏଇ ଯେଉଁ କହନ୍ତି କାର୍ତ୍ତିକ ମାସରେ ଆସେ, ଅଲଗା ସମୟରେ ବି ଆସେ ପ୍ରଭୁଙ୍କ ପାଖକୁ। ମାମୁଁର ଏଇ ଗାଁ ପାଖରେ ଯେହେତୁ ଭୀମେଶ୍ୱର ଦେବ ବେଡ଼ାସୁନ୍ଦର ଗ୍ରାମରେ ବିଜେ କରୁଛନ୍ତି, ଆଜି ପ୍ରଭୁଙ୍କ ଡୋରି ଲାଗିଲା, ସେଥିପାଇଁ ମୁଁ ଆଜି ଆସିଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ଏବଂ ପ୍ରଭୁଙ୍କ ପୀଠ ଟିକେ ବୁଲିକି ଦେଖିବା କେତେ ପରିମାଣ ଭକ୍ତ ସମାଗମ ହେଉଛନ୍ତି। ଚାଲ ଆସିବା ପାଇଁ ଚାହାନ୍ତି ପ୍ରଭୁ ଭୀମେଶ୍ୱର ଦେବଙ୍କ ପାଖକୁ ସ୍ପେଶିଆଲ, ଦେଖନ୍ତୁ, ଆପଣ ଆସିବେ ବ୍ରହ୍ମଗିରି ସ୍କୁଲ ଦେଇକି ଆସିଲା ପରେ ଏଠି ଆସି ପାଇବେ। ଦେଖିପାରୁଥିବେ, ମୁଁ ଛିଡ଼ା ହେଇଛି, ମାନେ ଭଲ ଲାଗୁଛି ବୁଲିବା ପାଇଁ ସ୍ପେଶିଆଲ। ଆପଣ ଯେଉଁ ଭୀମେଶ୍ୱର ଦେବ ଯେତେ ପାଣ୍ଡବ ଅଛନ୍ତି, ତାକୁ ଏଇଟା ଖାଣ୍ଡବପ୍ରସ୍ଥ କୁହାଯାଏ। ଆପଣ ରିଜନ୍ ଜାଣିଛନ୍ତି କାହିଁକି ଏସବୁ ଜାଗାରେ ସ୍ଥାପନ ହେଇଥିଲେ? ଏଇ ଯେଉଁ କହିବାକୁ ଗଲେ, ଯେତେବେଳେ ଏଇ ପଞ୍ଚୁ ପାଣ୍ଡବ ଏଇ ଜଙ୍ଗଲରେ ବିଚରଣ କରୁଥିଲେ, ହେଲେ 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ। ଯେ ବନବାସ ସମୟରେ ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ପ୍ରଭୁ ଶ୍ରୀ ଭୋଳାନାଥଙ୍କୁ ସ୍ଥାପନ କରିବା ଏବଂ ତାଙ୍କରି ନାମରେ ସବୁ ପୂଜା ପାଉଛନ୍ତି। ଦେଖିପାରୁଥିବେ, ମେନ୍ ହେଲା ଜଙ୍ଗଲ। ଏବେ ତ ଟିକେ ଡେଭଲପମେଣ୍ଟ ସବୁ ହେଇଗଲାଣି। ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ ଭକ୍ତମାନଙ୍କ ସବୁ ଆସିଛନ୍ତି, ଗାଡ଼ି କେଉଁ ରେଟ୍ରେ ଥୁଆ ହେଇଛି, ଆପଣ ଦେଖି ଜାଣିପାରୁଥିବେ। ପ୍ରଭୁଙ୍କ ପ୍ଲେସ୍ର ମାହାତ୍ମ୍ୟ ସବୁଠୁ ଅଲଗା ପ୍ରକାର। ଏଠିକି ଯିଏ ଆସେ କେହି ଫେରିଯାଆନ୍ତି। ଆପଣ ଜାଣିଥିବେ, ମହାଦେବଙ୍କର କିନ୍ତୁ ଭୋଳାନାଥ ସବୁଠୁ ମନମୋହିତ କରୁଥିବେ ଜଙ୍ଗଲ। ଜଙ୍ଗଲରେ ଗୋଟେ ଆତ୍ମା ତୃପ୍ତି ଲାଗେ। ଦେଖନ୍ତୁ, ମାନେ ବହୁତ ପୁରୁଣା ଏ ନଡ଼ିଆ ଗଛ, ମୁଁ ପିଲାବେଳେ ଦେଖିଛି, ବହୁତ ପୁରୁଣା, ମିନିମମ୍ 50-100 ବର୍ଷର। ଏ ପ୍ରଭୁଙ୍କ ପୀଠ ଏକ ପୋଖରୀ କୂଳରେ ବିଦ୍ୟମାନ ବେଡ଼ାସୁନ୍ଦର ଗ୍ରାମରେ, ଆପଣ ଦେଖି ଜାଣିପାରୁଥିବେ। ଆସନ୍ତୁ, ତାଙ୍କ ପୀଠ ବୁଲିବା ଏବଂ ଦେଖିବା। ଏଠି ସେତେବେଳେ ଦେଖିବା, ଏଇଟା ହେଉଛି ମେନ୍ କଥା। ଏଇଠୁ ଆପଣ ପ୍ରକୃତ ଲୁକ୍ ଯାଇକି ଦେଖିପାରିବେ। ମାନେ ବହୁତ ପୁରୁଣା, ସବୁବେଳେ 20 ବର୍ଷ ତଳ କଥା କହୁଛି। ଏଠି ଆମେ ଏଇ ଜଙ୍ଗଲରେ ଆସିକି ବସୁ, ସ୍ପେଶାଲ ସବୁ ବୁଲୁ, ଦେଖୁ। ଦେଖିବ ତ, ଏଇଠୁ ପୁରା ବଢ଼ିଆ ଭ୍ୟୁ ଦେଖାଯାଉଛି। ପୋଖରୀ କୂଳରେ ପ୍ରଭୁଙ୍କର ମନ୍ଦିର ବିଦ୍ୟମାନ। ଦେଖ ପ୍ରଭୁଙ୍କର ମୁଖଶାଳା। ଏବେ ସ୍ପେଶାଲ ତାଙ୍କର ସଜବାଜ ପାଇଁ ଦେଖିବେ, ଫୁଲ କୋଉ ରେଟ୍ରେ ବାନ୍ଧୁଛନ୍ତି, ସମସ୍ତ ଭକ୍ତଗଣ ଲାଗିଛନ୍ତି। ପ୍ରଭୁଙ୍କର ଚତୁଃପାର୍ଶ୍ୱ ସବୁଠୁ ନିଆରା, ସବୁଠୁ ଭଲ ଲାଗେ ବୁଲିବା ପାଇଁ। ଆପଣ ଦେଖିଥିବେ ରୋଷେଇ ଘର,